ଆମର 77ତମ ସ୍ବାଧିନତା ଦିବସ ଅବସରରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ କେନ୍ଦୁଲ ଗ୍ରାମରେ ଆମର ଅମୃତ ସରୋବର ଯେଉଁ ଅଛି, ସେଥିରେ ଆମର ଅମୃତ ବାଟିକା କାର୍ଯ୍ୟକ୍ରମ, ଯେଉଁଥିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଏହି ମାଟି ମାଆକୁ ସମ୍ମାନ ଜଣାଇ, ଏ ମାଟିର ବୀର ପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ଆମର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ବି ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଶହୀଦ ବି ହେଇଛନ୍ତି, ସମସ୍ତଙ୍କର ସ୍ମୃତି ଉପଲକ୍ଷେ ଆଜି ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ ବସୁଧା ବନ୍ଦନ କାର୍ଯ୍ୟକ୍ରମ କରିଥିଲୁ। ଗ୍ରାମ ପଞ୍ଚାୟତରୁ ମଧ୍ୟ ଆମେ ମାଟିକୁ ଆମେ ଆଣି ମା ମାଟିଙ୍କର ପୂଜା ପାଇଁ ବ୍ଲକ ସ୍ତରରୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ତତ୍ସହିତ ଆମର ଏଠି ଅମୃତ ବାଟିକା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ସେ ମଧ୍ୟ ସୁଚାରୁ ରୂପେ ପାଳନ କରିପାରିଲୁ ଏବଂ 77ତମ ସ୍ବାଧିନତା ଦିବସରେ ଅନେକ ମା ମାନେ, ମହିଳା ଗ୍ରୁପର ସଦସ୍ୟ ସଦସ୍ୟା, ଏ ପଞ୍ଚାୟତର ସରପଞ୍ଚ ମହୋଦୟା, PS member ମହୋଦୟା ଏବଂ ଜିଲ୍ଲା ପରିଷଦ ମହୋଦୟା ଏବଂ ସମସ୍ତ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଖୁବ୍ ସୁଚାରୁ ରୂପେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ଆଜି 77ତମ ସ୍ବାଧିନତା ଦିବସ ଅବସରରେ ଆଜି ପ୍ରଥମେ ଆମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଅଫିସରେ ଆମେ ସମସ୍ତ ମୁରବୀମାନଙ୍କୁ ନେଇ ଏବଂ ଆମର ଜିଲ୍ଲା ପରିଷଦ, PS member ଏବଂ ଆମର ମାନ୍ୟଗଣ୍ୟ ଲୋକ, ପ୍ଲସ୍ ଆମର CRP, MBK, SHG group ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୋ ପାଖାପାଖି ଯେଉଁ ସ୍କୁଲ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆମ ପଞ୍ଚାୟତକୁ ଯାଇଥିଲେ। ସେଠି ଆମର ଫ୍ଲାଗ ହୋଷ୍ଟିଂ କରିଥିଲୁ। ତାପରେ ଆମର ଗୋଟେ ପ୍ରୋଗ୍ରାମ ଥିଲା ଯେ ଅମୃତ ବାଟିକା। ଅମୃତ ବାଟିକା ପ୍ରୋଗ୍ରାମରେ ଆମ ସହିତ ଆମ ଗହଣରେ ଉପସ୍ଥିତ ରହିଥିଲେ ଆମ ବ୍ଲକର BDO ମହୋଦୟ, APO madam, JE madam ଏବଂ ଆମ PS member, ଜିଲ୍ଲା ପରିଷଦ ଆଉ ସରପଞ୍ଚ ମହୋଦୟା ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏ ଗାଁର ଅସୁରେଶ୍ୱର ପଞ୍ଚାୟତର ଆମର ଯେଉଁ ଅମୃତ ବାଟିକା ତିଆରି ହେଇଛି, ସେଇଟା ହେଉଛି ଆମର କେନ୍ଦୁଲ ଗ୍ରାମ। କେନ୍ଦୁଲ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଏଇ ପାଖ ସ୍କୁଲ ତାରକ ବାବା ତାରକ ସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ। ଯାହା ହଉ, ଆମ ନିକଟରେ ମୁଖ୍ୟ ଆକର୍ଷଣ ଥିଲା ଯେ ଆମ ଦେଶ ପାଇଁ ଯେଉଁମାନେ ଲଢ଼ିକି ଆସିଛନ୍ତି, ଯେଉଁ ଯବାନମାନେ ରିଟାୟାର୍ଡ଼ ହେଇଛନ୍ତି, ଆମର ରିଟାୟାର୍ଡ଼ ମିଲିଟାରୀ ଯବାନମାନେ ଆଜି ଯାହା ହଉ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏଇ ଜାଗାରେ। ତେଣୁ ତାଙ୍କୁ ମଧ୍ୟ ତାଙ୍କ ପାଇଁ ଆମେ ଆଜି ଗର୍ବିତ ଏବଂ ଏ ଦେଶ ପାଇଁ ହଉ କିମ୍ବା ଆମ ପଞ୍ଚାୟତ ପାଇଁ ହଉ, ଆମ ପଞ୍ଚାୟତରେ ଆମ ଏଇଭଳି ଯେ ମିଲିଟାରୀ ଲୋକ ଥିବାରୁ ଆମେ ଗର୍ବିତ। ମୁଖ୍ୟ କଥା ହେଉଛି କ'ଣ ନା, ସେ ମଧ୍ୟ ଆମକୁ କିଛି ଉପଦେଶ ଦେଇଥିଲେ ତାଙ୍କର ପ୍ରିନ୍ସିପୁଲ ଲାଇଫ୍ ବାବଦରେ, ଯେଉଁଥିପାଇଁ ଆମେ ଆଜି ଏଇ ଜାଗାରେ ମାନେ କିଛି ଶିକ୍ଷା ମଧ୍ୟ ଆମେ ପାଇଥିଲୁ। ସେମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର କେମିତି ହେଲେ ଆମେ ଦେଶର ଗୋଟେ ସୁନାଗରିକ ହେଇପାରିବୁ। ସେମାନେ ମଧ୍ୟ ଯେଉଁଭଳି କଥା କହିଲେ, ଆମ ଆଖି ଛଳଛଳ ହେଇଗଲା କି ଆମେ ଆମ ପିଲା ଛୁଆଙ୍କୁ ଛାଡ଼ି ଦେଶ ପାଇଁ ଲଢ଼ୁଛୁ, ଦେଶ ପାଇଁ ଯାଇକି ଜଗି ରହିଛୁ ଜଗୁଆଳ ସଦୃଶ। ତେଣୁ ଆମ ଦେଶ ହେଉଛି ଆମ ପାଇଁ ବଡ଼, ଆମ ପିଲା ଛୁଆ ଆମ ପାଇଁ ବଡ଼ ନୁହେଁ। ସେଇଟା ଗୋଟେ ବଡ଼ ଉପଦେଶ ଆମେ ପାଇଥିଲୁ କି ଆମେ କିଛି ନହେଲେ ମଧ୍ୟ ଆମେ ଆମ ପଞ୍ଚାୟତରେ ଆମ ପାଖରେ ପଡ଼ୋଶୀ ଯେଉଁମାନେ ରହିଛନ୍ତି, ସେମାନଙ୍କର କେମିତି ଭଲ ହେବ ସେତିକି ମଧ୍ୟ ଆମେ କରିପାରିବୁ। ଆମେ ତ ଦେଶ ତାଙ୍କ ଭଳି ଯାଇ କରିପାରିବୁନୁ। ତେଣୁ ଆମ ଦେଶ ରକ୍ଷା କରିବାକୁ ହେଲେ ଆମକୁ ଗୋଟେ ଶୃଙ୍ଖଳିତ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।